ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ସହିତ ସରପଞ୍ଚଙ୍କ ସ୍ୱାମୀର ହାତାହାତି ଅଭିଯୋଗ। ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ ପଗଡ଼ ଗ୍ରାମସ୍ଥିତ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ସହିତ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀର ହାତାହାତି ପର୍ଯ୍ୟନ୍ତ ଘଟଣା ଘଟିଥିବା ବରୀ ରାମଚନ୍ଦ୍ରପୁର ଥାନାରେ ପୃଥକ ପୃଥକ ଦୁଇଟି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇ ବ୍ୟାଙ୍କକୁ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଚିତ୍ତରଞ୍ଜନ ସାମଲ ହେଲା, ସେ ମୋତେ କହିଲା, ନନା ତମେ ପଳେଇଯା, କ'ଣ ତମ କେସ୍ ମୋର ବୁଝିବି। ଏ ମ୍ୟାନେଜର ଯିଏ ଏତେ ଅଭଦ୍ର, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ସେ ମ୍ୟାନେଜର ଏତେ ଅଭଦ୍ର ଯେ କୁହନ୍ତୁନି। ହେଲା, ସେ ସମସ୍ତଙ୍କର ଯେ କାଳିଆ ପଇସା ହେଉଛି କି ଆମର ଜବ୍ କାର୍ଡ଼ ପଇସା ହେଉଛି, ସବୁ ଯାକ ସେ ତାର କାଟି ଦେଉଛି, ଫଟ ଲୋନ୍ କାଟି ଦେଉଛି। କ'ଣ ପାଇଁ କାଟିବ ସେଗୁଡ଼ା? ଗଭର୍ଣ୍ଣମେଣ୍ଟ ତ କହିଛି ସେଗୁଡ଼ା କାଟିବନି। ସିଏ ଇଏ ଫଟ କାଇଁ କ'ଣ କାଟିବ? ସିଏ ଆକ୍ଚୁଆଲି ଆମର ଜଣେ ସରପଞ୍ଚ, ଆମ ସରପଞ୍ଚ ଜଣେ ତା ପବ୍ଲିକ କମ୍ପ୍ଲେନ୍ କରେ, ସେ ତାକୁ ଯାଇ ପଚାରିଲା, ପଚାରିଲା ପରେ ତାକୁ ଯାଇ ତଣ୍ଟିଆ ମାରୁଛି। ଗୋଟେ ସରପଞ୍ଚ ସ୍ୱାମୀକି ସେ ତଣ୍ଟିଆ ମାରିବ?
କ'ଣ ଚାହୁଁଛନ୍ତି?
ଚାହୁଁଛୁ ମାନେ ଆମ ନ୍ୟାୟ ଦରକାର ନା, ଆଉ ଆମେ ଚାହୁଁଛୁ ନ୍ୟାୟ ଦରକାର। ଜଣେ ସରପଞ୍ଚ ସ୍ୱାମୀକି ସେ ତଣ୍ଟିଆ ମାରିବ? ଆମେ ନ୍ୟାୟ ଚାହୁଁଛୁ।
ସରପଞ୍ଚଙ୍କ ସ୍ୱାମୀ ସମେତ 5-6 ଜଣ ଫେରାର ଥିବା ସୂଚନା ମିଳିଛି। ଜନକଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ଜମା ଖାତାକୁ ଆସୁଥିବା ଅର୍ଥ ଶାଖା ପରିଚାଳକ କୁଆଡ଼େ କାଟି ରଖୁଥିବା ନେଇ ସରପଞ୍ଚଙ୍କ ସ୍ୱାମୀ ଗଗନ ମଲ୍ଲିକଙ୍କ ବ୍ୟାଙ୍କ ପରିସରରେ ପାଟିତୁଣ୍ଡ ହୋଇଥିଲା। ପରେ ଶାଖା ପରିଚାଳକ ବାହାରକୁ ଆସିଥିଲା ବେଳେ ଗଗନ ତର୍କ ବିତର୍କ କରି ଶାଖା ପରିଚାଳକଙ୍କୁ ପେଲାଠେଲା କରି ମାଡ଼ ମାରିଥିବା ନେଇ ଥାନାରେ ଶାଖା ପରିଚାଳକ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଗଗନଙ୍କ ପତ୍ନୀ ମମତା ମୋ ସ୍ୱାମୀ ସମେତ ଆମ ପରିବାର ଲୋକ ଓ ଉପସ୍ଥିତ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଟଣାଓଟରା କରି ପେଲାଠେଲା କରିଥିଲେ ବୋଲି ଥାନାରେ ସରପଞ୍ଚ ତଥା ଗଗନଙ୍କ ପତ୍ନୀ ମମତା ଅଭିଯୋଗ କରିଛନ୍ତି।
ମୁଁ ହେଉଛି ଜଣେ ଜନପ୍ରତିନିଧି। ଯେହେତୁ ମୁଁ ଜଣେ ପଞ୍ଚାୟତର ଜଣେ ସରପଞ୍ଚ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସବୁ ଆସୁଛି ଆଲି ମାନେ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ, କାଳିଆ ଯୋଜନା ହଉ କି ଯେଉଁମାନେ କାମ କରୁଛନ୍ତି NREGS କାମ ହଉ କି ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟର ଅଛି, ଯାହା ସବୁ ଗରିବ ଗୁରିଆ ଖାତାକୁ ଆସୁଛି, ସେମାନେ ଗୋଟେ ଆଶା ଭରସାରେ ଯାଉଛନ୍ତି କି ଆମକୁ ସରକାର ନବୀନ ପଟ୍ଟନାୟକ ସାହାଯ୍ୟ କରୁଛି, ଆମେ କିଛି ପଇସା ପତ୍ର ଆଣିକି କୋଭିଡ ଟାଇମରେ ଆମର ପରିବାର ପ୍ରତିପୋଷଣ କରିବୁ। ଯେହେତୁ ଏଠି ପୁଣି କୋଭିଡ ଲାଗିଛି, ଲକଡାଉନ ସଟଡାଉନ ଚାଲିଥିଲା, ଲୋକମାନେ କୁଆଡ଼େ ଯାଇ ଆସି ପାରୁନଥିଲେ, ଘରେ ରହୁଥିଲେ। ସରକାର ସେଥିପାଇଁ ମାଗଣା ଚାଉଳ ଦଉଛି, ଟଙ୍କା ପଇସା ବି ଦଉଛି। ଲୋକମାନେ ଘରେ ରହିକି ସୁସ୍ଥ ସବଳ ରହିକି ଘରେ ରୁହନ୍ତୁ, ଖାଆନ୍ତୁ, ଆଉ ଘରେ ଯେହେତୁ ରୋଗଟା ନ ବଢୁ। କିନ୍ତୁ ବ୍ୟାଙ୍କ ବାଲା
ପ୍ରୋବ୍ଲେମ ଝାମେଲା ହେଲା କ'ଣ ପାଇଁ, ଗଣ୍ଡଗୋଳ ହେଲା କ'ଣ?
ସେଇ କଥା ମୁଁ ସେ ବ୍ୟାଙ୍କ ବାଲାଙ୍କୁ ଯେତେବେଳେ ଲୋକମାନେ ଆସିକି ମୋତେ କହିଲେ କି ଏଇଆ ଏଇଆ ମ୍ୟାଡ଼ାମ ବ୍ୟାଙ୍କରେ ହେଉଛି, ଆଉ ଆପଣ ଟିକେ ଯାଇକି ବୁଝନ୍ତୁ। ସେଠୁ ଆମେ ଯାଇକି ବ୍ୟାଙ୍କରେ ଯେତେବେଳେ ମୁଁ ପଚାରିଲି ବ୍ୟାଙ୍କ ମ୍ୟାନେଜର ବାବୁଙ୍କୁ ଯାଇକି, ବୋଲେ ଆପଣ ତ ଏଠି ବ୍ୟାଙ୍କରେ ରହୁଛନ୍ତି, ଏ ସାଧାରଣ ଲୋକମାନେ ଯାଇକି କ'ଣ ଘରେ ଆଲିଗେସନ କରୁଛନ୍ତି କି ଆମ ଆକାଉଣ୍ଟକୁ ଯାହା ପଇସା ପତ୍ର ଆସୁଛି ଆମକୁ, ମାନେ ଆମର କୋଉ ଦିନର କ'ଣ କିଏ କୋଉଠି ଲୋନ୍ କରିଥିଲା ସେଇ ପଇସା ଗୁଡ଼ା କହିକି କାଟିକି ସବୁ ଆମ ପଇସା ଗୁଡ଼ା ରଖିଦଉଛି, ଆମେ କେମିତି କ'ଣ ଚଳିବୁ, ଆପଣ ଟିକେ ଯାଆନ୍ତୁ। ମୁଁ ସେଠି ଯାଇ ପଚାରିଲି, ଏ କଥା ପଚାରିଲି ମ୍ୟାନେଜରକୁ। ମ୍ୟାନେଜର କହିଲେ, ତୁ କିଏ କି ଆସିଛୁ ଏଠି ପଚାରିବାକୁ? ମୁଁ କହିଲି, ମୁଁ କିଏ କ'ଣ ଆପଣ ଜାଣିନାହାନ୍ତି? ନା, ମୁଁ ଜାଣିନି। ସେଠୁ କହିକି ସେଠୁ ଯେମିତି ଟିକେ ଆମ ଭିତରେ ଆର୍ଗୁମେଣ୍ଟ ହେଲା, ସେଠୁ ଆମେ ବାହାରକୁ ପଳେଇ ଆସିଲୁ। ସେଠୁ ଆସିଲା ଭିତରେ ବାହାରକୁ ସେ ମ୍ୟାନେଜର ଆଉ ଆମର ତାଙ୍କ ସାଙ୍ଗରେ ଜଣେ ଥିଲେ କୁନାବାବୁ ଆଉ ତାଙ୍କ ବ୍ୟାଙ୍କ ଷ୍ଟାଫ ସମସ୍ତେ ଆସି ଆମ ପଛେ ପଛେ ଆସିଲେ। ତା ଭିତରେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହଉ ହଉ ଆମେ ଆମର ତା ଭିତରେ ଭିଡ଼ା ମୋଡ଼ା ବି ହେଲା। ସେ ମୋ ସ୍ୱାମୀ ତାକୁ ପଚାରିଲେ, କ'ଣ ଗୋଟେ ସ୍ତ୍ରୀ ଲୋକ ଆସିକି ଆମକୁ ପଚାରୁଛି, ଗୋଟେ ସରପଞ୍ଚ ହିସାବରେ ତମେ କ'ଣ ଏମିତି ବ୍ୟବହାର କରୁଛ? ହଁ, ତୁ କିଏ କହିବାକୁ, ତମେ କିଏ, ତୁ କ'ଣ କହିବାକୁ ଏଠି, ତତେ କିଏ ଡାକିଲା କହିକି ତାକୁ ତା କଲର ଧରିକି ଗୋଟେ ଧକ୍କା ପକେଇଲେ। ପକେଇକି ତାକୁ ତଳେ ପକେଇଦେଲେ ମୋ ସ୍ୱାମୀକି। ପକେଇକି ଗୋଇଠା ବିଧା ମାଡ଼ ଦେଇକି ତା ଜାକିକି ମ୍ୟାନେଜର ନିଜେ ଧରିକି ଧରିକି ଆକଜା କରି ପକେଇଲେ। ମୁଁ ଜୀବନ ବିକଳେ ମୋ ସ୍ୱାମୀକି ବଞ୍ଚେଇବା ପାଇଁ ଛଡ଼ା
ଥାନାରେ ଅଭିଯୋଗ କରିଛନ୍ତି।
ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଶାଖା ପରିଚାଳକ ଛୁଟିରେ ଚାଲିଯାଇଥିଲା ବେଳେ ଡେପୁଟେସନରେ ଆସିଥିବା ଶାଖା ପରିଚାଳକ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଗ୍ରାହକ ସେବା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍ଥାନୀୟ ଗ୍ରାହକ ମତ ଦେଇଛନ୍ତି। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।